ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଆଜି କଟକରେ ସ୍କୁଲ ଓ ଗଣଶିକ୍ଷା ସଚିବ ଉଷା ପାଢ଼ୀଙ୍କ ସମୀକ୍ଷା ବୈଠକ ପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀ ନିଜ ରେଜଲ୍ଟ 7ଟି ୱେବସାଇଟ୍ ଓ ଏସ୍ଏମ୍ଏସ୍ ଜରିଆରେ ପାଇପାରିବେ।
ମେ 6 ବୁଧବାର ସକାଳ 10:30। ମଝିରେ ମାତ୍ର ଆଉ ଗୋଟିଏ ଦିନ। ସେଦିନ ସକାଳ 10:30ରେ ବିଭାଗୀୟ ମନ୍ତ୍ରୀ ଓ ଶାସନ ସଚିବଙ୍କ ଉପସ୍ଥିତିରେ କଟକସ୍ଥିତ ବୋର୍ଡ ଅଫିସରେ ଘୋଷଣା ହେବ ମାଟ୍ରିକ ଫଳ। କିନ୍ତୁ ପରୀକ୍ଷାର୍ଥୀ ଦିନ 2ଟା ପରେ ବୋର୍ଡର ନିଜସ୍ୱ ୱେବସାଇଟ୍ bseodisha.nic.in ସମେତ ଅନ୍ୟ 6ଟି ୱେବସାଇଟ୍ ଜରିଆରେ ନିଜ ରେଜଲ୍ଟ ଦେଖିପାରିବେ। ମୋବାଇଲରେ ମଧ୍ୟ ରେଜଲ୍ଟ ମିଳିପାରିବ। ଏଥିପାଇଁ ମେସେଜ ବକ୍ସକୁ ଯାଇ ORI 10 space ଦେଇ ରୋଲ ନମ୍ବର ଲେଖି 58888କୁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ।
ସେମାନେ ପରିଶ୍ରମ କରିକି ଲାଷ୍ଟ ଟାଇମ୍ ଯେ କିଛି ବର୍ଷର ଏକ୍ସପିରିଏନ୍ସକୁ ଧରିକି ସେମାନେ ଠିକ୍ ଠାକ୍ ସବୁ ବ୍ୟବସ୍ଥା କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ମୋର ଆଶା ଯେ ତ୍ରୁଟି ଶୂନ୍ୟ ରିପୋର୍ଟଟା ସେମାନେ ବାହାର କରିବେ।
ଯଦିଓ ଆମେ 10:30ରେ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରିବୁ, କିନ୍ତୁ ପିଲାମାନଙ୍କ ପାଇଁ ଅପରାହ୍ନ 2ଟା ପରଠାରୁ ବିଭିନ୍ନ ୱେବସାଇଟ୍ରେ, ଯେଉଁଗୁଡ଼ାକ ଆମେ ଆପଣଙ୍କୁ କହିଛୁ, ସେଇ ୱେବସାଇଟ୍ରେ ଫଳାଫଳ ଉପଲବ୍ଧ ହେବ।
ଫଳ ପ୍ରକାଶ ପରେ ତ୍ରୁଟି ବିଚ୍ୟୁତି ଥିଲେ ଛାତ୍ରଛାତ୍ରୀ ଆସନ୍ତା 12 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ। ଯଦି ରେଜଲ୍ଟ ସମ୍ପର୍କରେ କିଛି ଜାଣିବାର ଥାଏ, ଦୁଇଟି ହେଲ୍ପଲାଇନ୍ ନମ୍ବର 0671 2412059 ଓ 2412060 ଏବଂ ସ୍କୁଲ ହେଲ୍ପଲାଇନ୍ ନମ୍ବର 18003456722କୁ ଫୋନ୍ କରିପାରିବେ। ସମୟ ସକାଳ 10:30ରୁ ଅପରାହ୍ନ 5ଟା। ଫଳାଫଳକୁ ନେଇ ପିଲାଙ୍କ ମନରେ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆସନ୍ତା 15 ତାରିଖ ପରେ ଛାତ୍ରଛାତ୍ରୀ ଅରିଜିନାଲ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ମାଇଗ୍ରେସନ ସାର୍ଟିଫିକେଟ୍ ସେମାନଙ୍କ ନିଜ ବିଦ୍ୟାଳୟରୁ ପାଇପାରିବେ। ସେହିପରି ଜୁନ୍ ପ୍ରଥମ ସପ୍ତାହରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା କରିବାକୁ ବୋର୍ଡ ଯୋଜନା କରିଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।